9/2023। ଆଉ ଆମର ବି ଆଜି ଆମ କେନ୍ଦ୍ରରେ ଆମର ବି ଅଛି, ଆଜି ବି ପୋଷଣ ମାହର ଅଲଗା ଗୋଟିଏ ଟପିକ୍ ଅଛି, ଗୋଟେ ସ୍ୱାସ୍ଥ୍ୟକୁ ନେଇକି, ଖାଦ୍ୟକୁ ନେଇକି ଆଜିର ଟପିକ୍ ଅଛି, ଯେମିତିକି ମାଣ୍ଡିଆ ପ୍ରସ୍ତୁତି ଖାଦ୍ୟ ତା ବିଷୟରେ ଆମେ, ଆଉ ପୋଷଣ ବାଟିକା ଅଛି ତା ବିଷୟରେ ଆଜିର ଆମର ବୈଠକ ଅଛି। ତ ସମସ୍ତେ ଆଜିର ବୈଠକରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ କରତାଳି ଦେଇ ଗୋଟେ ହାତରେ ତାଳି ବାଜେନି, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଯଦି ଆପଣମାନେ ଆସିବେ ତ ଏମିତି ଆମେ ସବୁ ପ୍ରକାର କାର୍ଯ୍ୟକ୍ରମ କରିପାରିବୁ, ଆଉ କିଛି ଆମେ ଯେତିକି ଶିଖିଛୁ ଆପଣମାନଙ୍କୁ ସେତିକି ସଚେତନତାର ବାର୍ତ୍ତା ବାଣ୍ଟିବୁ। ତ ଚାଲନ୍ତୁ ମନ ଦେଇକି ଶୁଣିବା। ମୁଁ ଆଜି ଯେଉଁ ଟପିକ୍ ବିଷୟରେ ଆଲୋଚନା କରିବି ନିହାତି ଆପଣମାନଙ୍କର କାର୍ଯ୍ୟରେ ଲାଗିବ, ଆଉ ଆପଣମାନେ ଯେତିକି ଶୁଣିବେ ମୁଁ ଆଶା କରୁଛି ନିହାତି ଆପଣମାନଙ୍କର ଘରେ ସେ ଜିନିଷଟାକୁ ମାନେ ବ୍ୟବହାର କରିବେ, ଆଉ ଆପଣମାନେ ଯେତିକି ଜଣଙ୍କ ସାଙ୍ଗରେ ମିଶୁଛନ୍ତି ତା ସାଙ୍ଗେ ବି ମାନେ ଜିନିଷଟାକୁ ଆଲୋଚନାରେ ଅଂଶଗ୍ରହଣ କରାଇବେ, ଯାହାଦ୍ୱାରା କି ସେମାନେ ବି ଏ ଜିନିଷକୁ ବ୍ୟବହାର କରିବେ। ତ ଆଜିର ଯେଉଁ ଆମର ଅଛି, ଆଜିର କାର୍ଯ୍ୟକ୍ରମ ଅଛି, ଆମର ଅଛି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ। ଯୋଉଟା ମାଣ୍ଡିଆଟା ଏମିତିକି ଅଛନ୍ତି, ବହୁତ ଲୋକ ମାଣ୍ଡିଆ ଜିନିଷଟା ବି ଶୁଣି ନଥିବେ, କାରଣ ମାଣ୍ଡିଆ ଜିନିଷଟା ବହୁତ ପୁରୁଣା କାଳରେ ବ୍ୟବହାର କରାଯାଉଥିଲା, ଏବେ ବ୍ୟବହାର କରାଯାଉନି। କିନ୍ତୁ ବହୁତ ପୁରୁଣା କାଳରେ ମାଣ୍ଡିଆର ଖାଦ୍ୟ ପ୍ରସ୍ତୁତ ଖାଦ୍ୟ ଖାଉଥିଲେ। କିନ୍ତୁ ଏବେ ଆମକୁ ସରକାର ବାର୍ତ୍ତା ଦେଉଛନ୍ତି ଯେ ଆମେ ସମସ୍ତେ ମାଣ୍ଡିଆ, ଯୋଉଟାକି ହଉଛି ଶ୍ରୀ ଅନ୍ନ, ମିଲେଟ୍, ଯାହାକୁ କି ଆମେ କହୁଛନ୍ତି ମିଲେଟ୍ ବା ଶ୍ରୀ ଅନ୍ନ। ଯେମିତି ଶ୍ରୀ ଅନ୍ନ ଆମେ ଯେମିତି ପୁରୀରେ ଯେମିତି ଅବଢା ଖାଉଛନ୍ତି ଯାହାକୁ ଶ୍ରୀ ଅନ୍ନ କୁହାଯାଉଛି, ସେମିତି ମାନ୍ୟତା ଦିଆଯାଇଛି ଆମର ମିଲେଟକୁ, ମାଣ୍ଡିଆକୁ ଶ୍ରୀ ଅନ୍ନର ମାନ୍ୟତା ଦିଆଯାଇଛି। ମାନେ ସେଥିରେ କେତେ ପୁଷ୍ଟି ଭରି ଭରିକି ରହିଛି। ତ ସେଇ ଜିନିଷଟାକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିବା। ତ ଆଜି ଆମେ ମାଣ୍ଡିଆରେ କିଛି ପ୍ରସ୍ତୁତ ଖାଦ୍ୟ କରିକି ଆଣିଛୁ। ମାଣ୍ଡିଆଟା ଏମିତି ଜିନିଷ ଆମେ ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମାନେ ଖାଦ୍ୟ ରୂପେ ବ୍ୟବହାର କରିପାରିବା। ତ ଆଜି ଆମେ ଦେଖନ୍ତୁ, ଆମେ ତିଆରି କରିକି ଆଣିଛୁ ମାଣ୍ଡିଆରେ ଉପମା କରିକି ଆଣିଛୁ, ଆଉ ମାଣ୍ଡିଆରେ ଏଇଠି ଆମେ କରିକି ଆଣିଛୁ ଗୋଟେ ମାନେ ଯାଉ କରିକି ଆଣିଛୁ, ଆଉ ଏଠି ମାଣ୍ଡିଆରେ ବରା କରିକି ଆଣିଛୁ, ମାଣ୍ଡିଆରେ ପିଠା କରିକି ଆଣିଛୁ, ମାଣ୍ଡିଆରେ ବୋଲ୍ଡର କରିକି ଆଣିଛୁ, ଆଉ ଗୋଟେ ମାଣ୍ଡିଆରେ ପକୁଡ଼ି କରିକି ଆଣିଛୁ। ମାଣ୍ଡିଆ ଜାତ ଦ୍ରବ୍ୟ ନିହାତି ଆପଣମାନେ ଏମିତି ଭାବରେ ବ୍ୟବହାର କରିବେ। ଖୁବ୍ କମ୍ ତେଲରେ ହେଇପାରିବ, ଖୁବ୍ କମ୍ ମାନେ ଜିନିଷ ଏଥିରେ ବ୍ୟବହାର ହବ, ଆଉ ସବୁ ଜିନିଷରେ ଆପଣମାନେ ଗୁଡ଼କୁ ବ୍ୟବହାର କରିବେ। ନିହାତି ଗୁଡ଼କୁ ମାନେ ପ୍ରାୟୋରିଟି ଦେବେ, ଆଉ ଚିନିକୁ ଏତେ ଗୁରୁତ୍ୱ ଦେବେନି। ଆଉ ଗୁଡ଼ରେ ବହୁତ ପ୍ରକାର ପୁଷ୍ଟିସାର ଅଛି, ଲୌହ ସାର ଅଛି, ଆମ ଦେହ ପାଇଁ ରକ୍ତହୀନତା ଦୂର କରିବ। ତ ନିହାତି ଆମେ ପ୍ରତ୍ୟେକ ଜିନିଷ ଯେଉଁ ବ୍ୟବହାର କରିବା ସେଥିରେ ଗୁଡ଼କୁ ନିଶ୍ଚିତ ଭାବରେ ଆଡ଼୍ କରିବା। ସବୁ ଜିନିଷରେ ଯେମିତି ଆମେ ମାଣ୍ଡିଆର ଯାଉ କରିବା ତ ସେଥିରେ ଗୁଡ଼ ଆଡ଼୍ କରିବା। ମାଣ୍ଡିଆର ଯେତେବେଳେ ଆମେ ବରା କରିବା ସେଥିରେ ମାନେ ଯେଉଁଠି ମିଠା ବ୍ୟବହାର କରିବାକୁ ଆପଣମାନେ ଚାହିଁବେ, ଚିନି ବଦଳରେ ଗୁଡ଼କୁ ନିହାତି ଭାବରେ ବ୍ୟବହାର କରିବେ। ଆଉ ଆମର ଯେଉଁ ହାର୍ଟ ପେସେଣ୍ଟ ଅଛନ୍ତି, ଆମର ଯେଉଁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଆମର ଯେଉଁ କିଡ଼ନୀ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆମର ମାନେ ମାଣ୍ଡିଆଟା ବହୁତ ମାନେ ଆବଶ୍ୟକ, ବହୁତ ତାଙ୍କ ପାଇଁ ଦରକାରୀ। ତ ସେମାନଙ୍କୁ ନିହାତି ଆପଣମାନେ ଖାଦ୍ୟ ରୂପେ ତାଙ୍କୁ ମାଣ୍ଡିଆକୁ ଦେବେ। ଆଉ ଆମର ଯେଉଁ ଛୋଟ ଶିଶୁ, ତାକୁ ବି ଯେତେବେଳେ 6 ମାସ ପୁରିଯିବ, ଆପଣମାନେ ତାକୁ ବି ମାଣ୍ଡିଆରେ ପ୍ରସ୍ତୁତ କ୍ଷୀରି, ଆପଣମାନେ ଯେମିତି ଆମେ ଚୁଡ଼ା କ୍ଷୀରି ଦେଉଛନ୍ତି, ଯେମିତି ଆମେ ଚାଉଳ କ୍ଷୀରି ଦେଉଛନ୍ତି, ଯେମିତି ଆମେ ସୁଜି କ୍ଷୀରି ଦେଉଛନ୍ତି, ସେଭଳି ଭାବରେ ଆମେ ମାଣ୍ଡିଆ ଜାତ ଦ୍ରବ୍ୟ ଆମର ଶିଶୁକୁ ବି ଦେଇପାରିବା, ଆମେ ବି ଖାଦ୍ୟ ରୂପେ ବ୍ୟବହାର କରିପାରିବା ମାଣ୍ଡିଆକୁ। ତ ନିହାତି ମାଣ୍ଡିଆ ହେଉଛି ଶ୍ରୀ ଅନ୍ନ, ତାକୁ ଆଖ୍ୟା ଦିଆଯାଇଛି, ତାକୁ ବ୍ୟାଖ୍ୟା ଦିଆଯାଇଛି, ତାର ନାମକରଣ କରାଯାଇଛି ଶ୍ରୀ ଅନ୍ନ ଭାବରେ। ତ ଚିନ୍ତା କରନ୍ତୁ ମାଣ୍ଡିଆଟା ମାନେ କେତେ ଗୁରୁତ୍ୱପୂର୍ଣ୍ଣ ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ। ତ ଆମେ ସମସ୍ତେ ଭିଡ଼ିଓଟାକୁ ମୁଁ ବେଶୀ ଲମ୍ବା କରିବିନି, ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଆପଣମାନେ ଦେଇଛନ୍ତି ଆମ ପାଇଁ। ତ ନିହାତି ମୁଁ କହିବି ଆପଣମାନେ ସମସ୍ତେ ମାଣ୍ଡିଆ ଜାତ ପ୍ରସ୍ତୁତ ଖାଦ୍ୟକୁ ନିହାତି ଆପଣମାନଙ୍କ ଖାଦ୍ୟରେ ବ୍ୟବହାର କରନ୍ତୁ। ସକାଳ ଜଳଖିଆ ଭାବରେ ବ୍ୟବହାର କରିପାରିବେ। 4ଟା ବେଳେ ଆପଣମାନେ ଯେଉଁ ଜଳଖିଆ ଖାଉଛନ୍ତି ସେଥିରେ ଆପଣମାନେ ନିହାତି ଏଥିରେ ମାନେ ଅଳ୍ପ ତେଲରେ ଯେଉଁ ଜିନିଷ କରିହେବ ନିହାତି ଆପଣମାନେ ତିଆରି କରିବେ। ଘର ତିଆରି, ଘରେ ଆପଣମାନଙ୍କର ଅଛି ଭେସୁଙ୍ଗା ପତ୍ର, ତାର ବି ବହୁତ ସାରା ଭିଟାମିନ୍ ଅଛି। ଆପଣମାନେ ପ୍ରତ୍ୟେକ ବାଡ଼ି ବଗିଚାରେ ଯେମିତି ସୁଜୁନା ଶାଗ, ଯେମିତି ଆମର କଞ୍ଚା କଦଳୀ, ଯେମିତି ଆମର ଛୁଇଁ, ଏ ବିଲାତି, ଏ ଅମୃତଭଣ୍ଡା, ଏ ଜିନିଷ ଗୁଡ଼ାକ ଆମର ସବୁ ଆମର ପାଣି କଖାରୁ, ଏ ଜିନିଷ ସବୁ ଆମର ବାଡ଼ି ବଗିଚାରେ ଅଛି। ତ ନିହାତି ଆପଣମାନେ ଏ ଖାଦ୍ୟକୁ ଆପଣମାନଙ୍କର ମାନେ ପ୍ରତ୍ୟେକ ଦିନ ଖାଦ୍ୟରେ ବ୍ୟବହାର କରନ୍ତୁ। ଫାଷ୍ଟଫୁଡ଼କୁ ଦୂରରେ ରଖନ୍ତୁ, ଫାଷ୍ଟଫୁଡ଼କୁ କେବେ ବି ପ୍ରାୟୋରିଟି ଦିଅନ୍ତୁନି। ଯେମିତି ଆମେ ବାହାର ଖାଦ୍ୟ ଯେମିତି ଇପି ଖାଉଛନ୍ତି, ମୋମୋସ୍ ଖାଉଛନ୍ତି, ଏବେ ସେ ପିଲାମାନଙ୍କୁ ବହୁତ ମାନେ ଖୁସି ଲାଗୁଛି ସେ ଜିନିଷ ଖାଇବାକୁ, କିନ୍ତୁ ପାଟିକି ସିନା ସ୍ୱାଦ, କିନ୍ତୁ ସେ ତାର ମାନେ ବହୁତ ଅହିତକର ଆମ ସ୍ୱାସ୍ଥ୍ୟ ପାଇଁ। ତ ଆମେ ଚେଷ୍ଟା କରିବା ଯେମିତି ଆମେ ଘରୋଇ ପ୍ରସ୍ତୁତ ଖାଦ୍ୟ ଖାଇବା। ଆଉ ବିଶେଷ କରି ଯେହେତୁ ଆଜିର ଆମର ଟପିକ୍ ଅଛି ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ, ତ ନିହାତି ଆମେ ମାଣ୍ଡିଆକୁ ଆମ ଖାଦ୍ୟ ରୂପେ ନିହାତି ରଖିବା। ତ ଆପଣମାନେ ସମସ୍ତେ ଆଜିର ଯେଉଁ ବୈଠକରେ ଯେଉଁ ମାଣ୍ଡିଆଟାକୁ ଆମେ ପ୍ରାୟୋରିଟି ଦେଇକି ଆଜିର ଯେଉଁ ବୈଠକ ଥିଲା, ନିହାତି ଆପଣମାନେ ଘରେ ପ୍ରସ୍ତୁତ କରିବେ ବୋଲି ଆଜି ଏଠି ମାନେ ଗୋଟେ ମନରେ ଶପଥ କରିକି ଯାଆନ୍ତୁ। ଆଉ ଆପଣମାନଙ୍କର ଯେତେକ ଅଛନ୍ତି, ଯେତେ ଜଣଙ୍କ ସାଙ୍ଗରେ ଆପଣମାନେ ମାନେ ମିଶୁଛନ୍ତି, କଥା ହେଉଛନ୍ତି, ସମସ୍ତଙ୍କୁ ମାନେ କହିବେ ଯେ ନିହାତି ସେମାନେ ବି ମାଣ୍ଡିଆଟାକୁ ପ୍ରାୟୋରିଟି ଦେବେ। ଆଉ ଯେଉଁ ଆପଣମାନଙ୍କର ଯେଉଁ ଅଛନ୍ତି ଘରେ ଅସୁସ୍ଥ ବ୍ୟକ୍ତିମାନେ, ହାର୍ଟ ପେସେଣ୍ଟ, କିଡନୀ ପେସେଣ୍ଟ, ସେମାନଙ୍କୁ ବି ନିଶ୍ଚିତ ଭାବରେ ଦେବେ। ତ ଆଜିର ଦେଖନ୍ତୁ, ଆମର ଯେଉଁ ପୋଷଣ ବାଟିକାର ଆମର ଆଜି ଅଛି ପୋଷଣ ମାସରେ ମାଣ୍ଡିଆଜାତ ପ୍ରସ୍ତୁତ ଖାଦ୍ୟ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇଲି। ତ ଆଜି ଏଇ ବୈଠକଟା ଏଇଠି ଆମେ ସାଙ୍ଗ କରିବା। ସମସ୍ତେ ଏବେ ଆମର ସରକାରଙ୍କ ତରଫରୁ ମୋ ଉପକାରୀ ବଗିଚା ସବୁ ଅଛି, ଅଛି ନା ନାଇଁ? ସମସ୍ତେ ଆମ ଭଉଣୀମାନେ, ନାନୀମାନେ, ଯିଏ ମାଉସୀମାନେ ସମସ୍ତେ ଆସିଛନ୍ତି, କୁହ, ତମର ସରକାରଙ୍କ ତରଫରୁ ମୋ ଉପକାରୀ ବଗିଚା ଦିଆଯାଇଛି। ସେ ଯେଉଁ ମୋ ଉପକାରୀ ବଗିଚା ଦେବାର ଉଦ୍ଦେଶ୍ୟ କ'ଣ? ଯେ ଆମେ ସେଇଠି ଆମେ ବିଭିନ୍ନ ପ୍ରକାରର ମାନେ ଗଛ ଲଗେଇ ପାରିବା ଆଉ ତାରି ଜିନିଷଟା ଆମେ ସେଇଥିରୁ ଫଳ ଫଳେଇକି ଖାଇପାରିବା। ଏବେ ଯେମିତି ବିଭିନ୍ନ ପ୍ରକାର ପନିପରିବାର ଯେତେ ପ୍ରକାର ମାନେ ରେଟ୍ ଅଛି, ତ ସେଥିରୁ ବି ଆମେ ବଞ୍ଚିପାରିବା। ତାପରେ ଆମେ ସେଠି କ'ଣ ମାନେ ଭଲ ଖାଦ୍ୟଟା ପାଇବା। ଯେମିତି ଆମର ଯେମିତି ସାରଯୁକ୍ତ ଖାଦ୍ୟ ଯେଉଁଟା ଆମେ କିଣିକି ଆଣୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର କେମିକାଲ ମିଶୁଛି, ବିଭିନ୍ନ ପ୍ରକାର ସବୁ ଜିନିଷ ମିଶୁଛି, ଯେଉଁଗୁଡ଼ାକି ଆମ ଦେହ ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଅହିତକର। କିନ୍ତୁ ଆମେ ଯଦି ଘରେ ଏମିତି ଆମର ଯେମିତିକି ଆମେ ଲଗେଇ ପାରିବା ଅମୃତଭଣ୍ଡା ଗଛ, ଯେମିତିକି ଆମେ କଞ୍ଚା ଆମର କଦଳୀ ଗଛ ଲଗେଇ ପାରିବା, ଯେମିତିକି ଆମର ପିଜୁଳି ଗଛ ଲଗେଇ ପାରିବା, ଯେମିତିକି ଆମେ ଅମୃତଭଣ୍ଡା ଗଛ ଲଗେଇ ପାରିବା, ଯେମିତିକି ଆମେ ସେଠି ବିଲାତି ଗଛ ଲଗେଇ ପାରିବା, ଆମର ବାଇଗଣ ଗଛ ଲଗେଇ ପାରିବା, ଆମେ ବାଡ଼ି ବଗିଚାରେ ଯେମିତି ଆମେ ସଜନା ଶାଗ ଗଛ ଲଗେଇ ପାରିବା, ଏସବୁ ଗଛ ଆମେ ନିହାତି ଲଗେଇ ପାରିବା ବାଡ଼ି ବଗିଚାରେ। ଆଉ ସେଇ ଯେଉଁ ଯେମିତିକି ଆମର ସଜନା ଛୁଇଁ ହେବ, ଆମର କଞ୍ଚା କଦଳୀ ହେବ, ପାଚିଲା କଦଳୀ ହେବ, ସେଥିରେ ପିଜୁଳି ଫଳିବ। ସେ ଜିନିଷଟା ଆମେ ନେଇକି ଆମର ମାନେ ସଦ୍ୟଜାତ ଯେଉଁ ପରିବାଟା ଆମେ ନିଜେ ତୋଳିକି ସେ ଜିନିଷଟା ଆମେ ଖାଇବା, ତାର ମାନେ କେତେ ମାନେ ଆପଣଙ୍କ ମାନଙ୍କର ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ସେ ଜିନିଷଟା। ତ ନିହାତି ଆପଣମାନେ ଯେଉଁ ସରକାରଙ୍କ ତରଫରୁ ମୋ ଉପକାରୀ ବଗିଚା ଯେଉଁ ଅଛି, ନିହାତି ଆପଣମାନେ ସେଠି କିଛି ସମୟ ଦିଅନ୍ତୁ, ସେଠି ସବୁ ପ୍ରକାର ଗଛ ଲଗାନ୍ତୁ। ଆପଣମାନେ ଯେତେବେଳେ 4ଟା ବେଳେ ଆପଣମାନଙ୍କୁ ଟାଇମ୍ ହେଉଛି, ତ ନିହାତି ବାଡ଼ି ବଗିଚାରେ ସମୟ ଦିଅନ୍ତୁ। ଆଉ ସେଇଠି ଯେଉଁ ଫଳଟା ଏମିତି ଆପଣମାନେ ତୋଳିକି ନେବେ, ତ ତାର ଗୋଟେ ମଜା ଅଲଗା, ତାର ଗୋଟେ ଆନନ୍ଦ ଥାଏ, ତାର ଗୋଟେ ଖୁସି ଥାଏ। ଆଉ ସେଇ ଯେଉଁ ଜିନିଷଟା ଆମେ ନେଇକି ଘରେ ରୋଷେଇ କରିକି ଖାଇବା, ତାର ସ୍ୱାଦ ହିଁ ଗୋଟେ ଅଲଗା। ଆଉ କ'ଣ, ଆଉ ମାନେ ସ୍ୱାସ୍ଥ୍ୟ ପାଇଁ ତ ତାର ବହୁତ ଉପକାରୀ। ଆମର ଆମ ସ୍ୱାସ୍ଥ୍ୟ ପାଇଁ ତାକୁ ବହୁତ ମାନେ ଜିନିଷଟା ମାନେ ଆମକୁ ବହୁତ ଆମ ଦେହ ପାଇଁ ଭଲ। ତ ଆମେ ସେଥିପାଇଁକା ଆମର ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଆମେ ମୋ ଉପକାରୀ ବଗିଚା, ପାକଶାଳା ବଗିଚା ଯେମିତି କହନ୍ତି, ଆମେ ବି ତିଆରି କରିବା। ଆମେ ସେଇଠି ଆମର ଅଙ୍ଗନବାଡ଼ି ଶିଶୁମାନେ, ଯେମିତିକି 3ରୁ 6 ବର୍ଷର ଶିଶୁମାନେ ଅଙ୍ଗନବାଡ଼ିରେ ପ୍ରାକ୍ ବିଦ୍ୟାଳୟକୁ ଆସୁଛନ୍ତି, ସେଇଠି ବି ଆମେ କଞ୍ଚା କଦଳୀ, ଅମୃତଭଣ୍ଡା ସବୁ ତୋଳିକି ନେଇକି ଖାଇପାରିବା। ଆଉ ଲେମ୍ବୁ ଗଛ ବି ନିହାତି ଲଗେଇବେ, କାରଣ ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ ଆଉ ରକ୍ତହୀନତାକୁ ଦୂର କରେ। ନିହାତି ଆପଣମାନେ ଆପଣମାନଙ୍କର ବାଡ଼ି ବଗିଚାରେ ଲେମ୍ବୁ ଗଛକୁ ଗୁରୁତ୍ୱ ଦିଅନ୍ତୁ। ନିହାତି ଆପଣମାନେ ଲେମ୍ବୁ ଗଛକୁ ଲଗେଇବେ। କଞ୍ଚା କଦଳୀ ବି ରକ୍ତହୀନତାରୁ ବହୁତ ଦୂର କରେ। ଆଉ ସଜନା ଗଛ ନିହାତି ମାନେ ଲଗେଇବାକୁ ଚେଷ୍ଟା କରିବେ। ଆଉ ସେଇ ଯେଉଁ ଜିନିଷଟା ଆପଣମାନେ ନିହାତି ଖାଦ୍ୟ ରୂପେ ବ୍ୟବହାର କରିବେ। ତ ମୋ ଉପକାରୀ ବଗିଚା ନିହାତି ଆପଣମାନେ ସମୟ ଦିଅନ୍ତୁ। ଯେଉଁ ଦେଖିକି ମୋବାଇଲରେ ଦେଖିକି କାମ ସରିଗଲେ ମୋବାଇଲ ବସିକି ଦେଖୁଛନ୍ତି, ଆଉ ଆମେ ସେଥିରେ ସମୟ ନ ଦେଇକି ଆମେ ମୋ ଉପକାରୀ ବଗିଚା, ଆମେ ବଗିଚା ତିଆରି କରିବା। ଆଉ ସେଠି ବିଭିନ୍ନ ପ୍ରକାର ଗଛ ଲଗେଇକି ନିଜେ ଆନନ୍ଦିତ ହେବା ସହିତ ଆମର ସେଠୁ ଯେଉଁ ଫଳଟା ଫଳେଇକି ଖାଇବା, ତାର ବି କିଛି ଅଲଗା ସ୍ୱାଦ ଥାଏ। ତ ଗୋଟେ ସମସ୍ତେ ତାଳି ମାରିବା। ସମସ୍ତେ କୁହ ଗୋଟେ, ସମସ୍ତେ କୁହ, ଆମେ ସମସ୍ତେ ନିଜ ବାଡ଼ି ବଗିଚାରେ ଲଗେଇବା। ଆଜି ଏଠି କୁହ ହେଇକି ଯାଅ, ବଡ଼ ପାଟିରେ କୁହ ସମସ୍ତେ।
ସମସ୍ତେ ମୋ ବଗିଚା ଆମ ବାଡ଼ି ବଗିଚାରେ କରିବା, ତା ଦ୍ୱାରା ଆମେ ଉପକାର ପାଇବା।
ଆରେ ବା,